ସାପ ସବୁବେଳେ ମଣିଷଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ହେଲେ ଏମିତି କିଛି ସାପ ଅଛନ୍ତି, ମଣିଷ ଚଳପ୍ରଚଳ କରୁଥିବା ସ୍ଥାନରେ ସେମାନେ ରହିଥାନ୍ତି। ଦେଖନ୍ତୁ ଏ ଭିଡ଼ିଓ, କିପରି ଗୋଟିଏ ବିଷାକ୍ତ ସାପ ତୁଳସୀ ଗଛରେ ରହିଛି। ଗଛ ଚାରିପଟରେ ସାପର ଛୁଆ ବୁଲୁଛନ୍ତି, ଆଉ ସାପ ଅତି ସହଜରେ ଗଛର ପତ୍ରରେ ଲୁଚି କରି ରହିଛି। ଗ୍ରୀନ କଲରର ଏହି ଲାଉଡଙ୍କ ସାପ ଜଣେ ବ୍ୟକ୍ତିଙ୍କ ଘରେ ଛୁଆ ଜନ୍ମ କରିଛି। ଯାଜପୁର ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ସାପ ଏକା ସମୟରେ ପ୍ରବଳ ଛୁଆ ଜନ୍ମ କରିଛି। ଏହି ଦୃଶ୍ୟ ଘର ମାଲିକ ଦେଖିବା ପରେ ସଙ୍ଗେ ସଙ୍ଗେ ସାପ ଧରାଳିଙ୍କୁ ଡାକିଥିଲେ, ଆଉ ସେ ମଧ୍ୟ ସାପକୁ ଅତି ସହଜରେ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପ ଛୁଆ ଜନ୍ମ କରି ତୁଳସୀ ଗଛରେ ରହୁଥିବା ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସାପର ରଙ୍ଗ ଗ୍ରୀନ ଥିବାରୁ ଗଛର ପତ୍ର ସହ ସାପଟି ମିଶି ଯାଉଥିଲା। ସାଧାରଣତଃ ଏହି ସାପ ଗଛରେ ରହିବାକୁ ପସନ୍ଦ କରନ୍ତି, ଆଉ ନିଜ ଶିକାର ମଧ୍ୟ ଗଛ ଉପରେ ଥିବାବେଳେ କରିଥାନ୍ତି। ଏମାନଙ୍କ ବିଷର ମାତ୍ରା ଅଧିକ ଥିବାରୁ ଜଣେ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ଏଭଳି ଲାଉଡଙ୍କ ସାପ ଦେଖିଲେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଫୋନ କରି ଡାକନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।